ସରପଞ୍ଚଙ୍କୁ ନେଇ ବିଜୁ ଜନତା ଦଳର ବିଧାୟକଙ୍କର ବିବାଦୀୟ ବୟାନ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏମିତି ଏକ ବୟାନ ଦେଇଦେଇଛନ୍ତି ଯାହା ଭାଇରାଲ ହେବାରେ ଲାଗିଛି। ତ ବିରୋଧୀ ସେ ବୟାନକୁ ନେଇ ମତ ରଖିଛନ୍ତି ଯେ ସୌମ୍ୟ କହୁ କହୁ ସତ କଥା କହିଦେଇଛନ୍ତି। ବିଜେଡି ଉପସଭାପତି ଥିବା ସୌମ୍ୟରଞ୍ଜନ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ବେଳେ କହିଛନ୍ତି ଯେ ପଞ୍ଚାୟତରେ ମହିଳା ସରପଞ୍ଚଙ୍କର ସ୍ୱାମୀମାନେ ହିଁ କ୍ଷମତାର ଉପଭୋଗ କରୁଛନ୍ତି। ପଞ୍ଚାୟତର ସବୁ କାମକୁ ସେଇମାନେ ହିଁ ଚଳାଇ ନେଉଛନ୍ତି। ଯାହା ଗ୍ରାଉଣ୍ଡ ଜିରୋର ବାସ୍ତବତା, ଯାହା ସତ, ତାହା କହୁ କହୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ବିଧାୟକ ତଥା ଉପସଭାପତି, ଆଜି କହୁ କହୁ କହିଦେଇଛନ୍ତି ଯେ ପଞ୍ଚାୟତରେ ଯେଉଁ ଜାଗାରେ ମହିଳା ସରପଞ୍ଚମାନେ ଅଛନ୍ତି, ପ୍ରକୃତରେ ସରପଞ୍ଚ ତ ମହିଳା, କିନ୍ତୁ କ୍ଷମତାର ଉପଭୋଗ, ଶାସନ କ୍ଷମତାର ଡୋରି ତାଙ୍କର ସ୍ୱାମୀମାନେ ହିଁ ଚଳାଉଛନ୍ତି। ପଞ୍ଚାୟତରେ ଯେଉଁଠି ମହିଳା ସରପଞ୍ଚ ଅଛନ୍ତି, ତାଙ୍କର ସ୍ୱାମୀମାନେ ହିଁ କ୍ଷମତାର ଉପଭୋଗ କରୁଛନ୍ତି। ଏକଥା କହିଛନ୍ତି ସୌମ୍ୟରଞ୍ଜନ।
ସରପଞ୍ଚଙ୍କର ସ୍ୱାମୀମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି, ସରପଞ୍ଚଙ୍କ ଦିଅରମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି। ଏବେ ମଧ୍ୟ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ 50%କୁ ଆସିଲୁଣି। ମୋର କିନ୍ତୁ ଗୋଟିଏ ଅଫସୋସ ରହିଛି। ମୁଁ ଯେତେବେଳେ ନୂଆ ନୂଆ ରାଜନୀତିରେ ପଶିଲି, ମୋତେ ସବୁ ଚିହ୍ନେଇ ଦିଅନ୍ତି, ଏ ବାବୁ ଜଣକ କିଏ? ନା, ଇଏ ଆମର ସରପଞ୍ଚ। ବୁଝ ବୁଝ କ'ଣ ଏମିତି ତ ସରପଞ୍ଚ କେହି ନାହାନ୍ତି ଆମ ଏ ପଞ୍ଚାୟତରେ। ନାଇଁ, ସେ ସରପଞ୍ଚଙ୍କ ସ୍ୱାମୀ। ଆଉ ଅଧିକ ଡେଲିଗେଟ୍ ଦେବା ନାହିଁ, ସେ ପୁଅ ହଉ କି ଦିଅର ହଉ କି ସ୍ୱାମୀ ହଉ, ଏଇଟା ମୁଁ ହଲପ କରି କହୁଛି। ତାହେଲେ ଯେଉଁ କଥା ନେଇ ବିଜୁବାବୁ ମହିଳାମାନଙ୍କୁ ପଞ୍ଚାୟତରେ ଭାଗ ନେବା ପାଇଁ କହୁଥିଲେ, ସେଥିରେ ଆମେ ଆହୁରି ଅଧିକ ଆଗୁଆ ହେଇ।